ଶାଶୁଘର ନିଜ ଗାଁଟା
ଆରେ ଦକ୍ଷିଣ Kali ପରା।
ଆପଣଙ୍କର? ସର୍ବ ପାପ ହର Hari, ସର୍ବକେଶ ହର Hari, ସର୍ବବ୍ୟାଧି ହର Hari.
ହାଏ, hello, ନମସ୍ତେ, ଜୟ Jagannath. ଭଲରେ ଥାନ୍ତୁ ସମସ୍ତେ। ତ friends, ମୁଁ ଆଜି ପହଞ୍ଚି ଯାଇଛି କପିଳାସରେ, ଯାହାକି dhenkanal ଜିଲ୍ଲାରେ ଅବସ୍ଥିତ। dhenkanal bus ଷ୍ଟାଣ୍ଡରୁ 30 kilometre distance. ଆଉ ଆପଣ ଯଦି ସିଡ଼ି ପଟେ ଆସିବେ 1352 ପାହାଚ, ଆଉ Bai road ଯଦି ଆପଣ ଆସିବେ ଘାଟି ପଡ଼ିବ ସେଇ near about 5 to 6 kilometre। ତ ଏବେ ମୁଁ କପିଳାସ ମନ୍ଦିର ପାହାଡ଼ ଉପରେ ଠିଆ ହେଇଛି। ଆଉ କପିଳାସଠୁ ଏଠୁ ଆହୁରି 2.5 kilometre ପାହାଡ଼ ଉପରକୁ ଅଛି ସୀତାଙ୍କ ଏନ୍ତୁଡ଼ିଶାଳ। ତ ଚାଲନ୍ତୁ completely ମନ୍ଦିର ବୁଲିବା ଆଉ ବାବା ଚନ୍ଦ୍ରଶେଖରକୁ ଦର୍ଶନ କରିବା। Om ନମଃ ଶିବାୟ। ତ friends, ଆମେ ଏବେ ପହଞ୍ଚି ଯାଇଛୁ କପିଳାସରେ। ଆଉ already ପାଖାପାଖି 300-400 ସିଡ଼ି ଚଢ଼ିକି ଆସିଛୁ, ଭାରି ହାଲିଆ ଲାଗୁଛି। ତ ଏପଟେ ଆମର ମନ୍ଦିରକୁ ଯିବା ପାଇଁ 1352 ସିଡ଼ି। ତ ଆପଣମାନେ ଯେବେ ବି ଆସିବେ, ସେପଟେ ଆଉ ଗୋଟେ ରାସ୍ତା ବି ସେପଟେ ଅଛି ଆମର, Bai road ଆପଣ ଯାଇପାରିବେ। କିନ୍ତୁ ସିଡ଼ି ପଟେ ବହୁତ, ଯେଉଁମାନେ ଖାଇନଥିବେ special ତ ଜମା ଚଢ଼ିବା କଥା ନୁହେଁ, ମୁଣ୍ଡ ବୁଲେଇବ। କିନ୍ତୁ ଭାବୁଛୁ ଏଠୁ ଫେରିଯିବୁ, Bai road ହିଁ ଯିବୁ। ତ ଠିକ୍ ଅଛି, ଚାଲନ୍ତୁ ମୁଁ ଆପଣଙ୍କୁ completely ଉପରେ ଦେଖେଇବି ପ୍ରଭୁ Shri ଶିବଙ୍କର ମନ୍ଦିର, କପିଳାସ ମନ୍ଦିର, ବାବା Chandrasekhar.
Friends, finally ଆମେ ମା ସୀତାଙ୍କ ଏନ୍ତୁଡ଼ିଶାଳ ପାଖରେ ପହଞ୍ଚି ଯାଇଛୁ। ବହୁତ ମାନେ କଷ୍ଟ ହେଲା, ତଥାପି ଠିକ୍ ଅଛି। ସିଡ଼ିରେ ଟିକେ ଅଧିକା time taking, ବହୁତ କଷ୍ଟ ବି ହେଉଛି, କିନ୍ତୁ ବହୁତ ଆନନ୍ଦ ବି ମିଳୁଛି। ତ ଆପଣମାନେ ଯେବେ ବି ଆସିବେ, କପିଳାସରୁ ସେଇ near about 1 kilometre ଉପରକୁ ମା ସୀତାଙ୍କ ଏନ୍ତୁଡ଼ିଶାଳ। ତ ଆପଣମାନେ ଆସନ୍ତୁ, ବୁଲନ୍ତୁ ଆଉ enjoy କରନ୍ତୁ। ଆଉ ଆପଣଙ୍କୁ କେମିତି ଭିଡ଼ିଓଟି ଲାଗିଲା ମୋତେ comment କରି ନିଶ୍ଚୟ ଜଣାନ୍ତୁ। Om ନମଃ ଶିବାୟ।
ଘରେ ପୂଜା କରିପାରିବେ, ଗୃହ ଶାନ୍ତି ତାଙ୍କ ଗ୍ରହରୁ ପାଇବ। ଘରର ଯେକୌଣସି ଅଶାନ୍ତି ରଖିଥାଏ ସବୁ ଦୂର ପାଇବ। ନିଜର ମାନେ କବଚ ଭଳିଆ ତାଙ୍କ ପରିବାରର କବଚ ଭଳିଆ। ତମେ ଯଦି ସାଥିରେ ଧରିଥିବ, ବାହାରେ ଥିବ, ସୁରକ୍ଷା ରହିବ, ପାଖରେ ରଖିଥିବ, ତାଙ୍କ ସୁରକ୍ଷା ବଳୟ ଭିତରେ ରହିବ। ମାନେ ତମକୁ ସୁରକ୍ଷା ତା କବଚ ଭଳିଆ।
ତ friends, କପିଳାସରୁ ଫେରିଲା ବାଟରେ କପିଳାସଠୁ 5ରୁ 6 kilometre ଆଗରେ Sai ମନ୍ଦିର ଅଛି। ତ Sai ମନ୍ଦିର ଭିତରକୁ ତ mobile allow ନାହିଁ। ଏଇଠି ଆପଣ ଦେଖିପାରୁଥିବେ ପ୍ରଭୁ ଶିବଙ୍କର ବହୁତ ଗୁଡ଼ିଏ ଲିଙ୍ଗ, ଜ୍ୟୋତିର୍ଲିଙ୍ଗ, ପ୍ରଭୁ Shri Ramachandra, ମା ସୀତାଙ୍କର ମନ୍ଦିର ଅଛି। ତ ଏଇ ଜ୍ୟୋତିର୍ଲିଙ୍ଗ ବି କ'ଣ ପାଇଁ ଏତେ ସବୁ ଜ୍ୟୋତିର୍ଲିଙ୍ଗ ଅଛି, ଟିକେ ଭାଇନାଙ୍କଠୁ ପଚାରି ବୁଝିବା। ଭାଇନା, ପ୍ରଣାମ। ଆଉ କ'ଣ ପାଇଁ ଏତେ ସବୁ ଜ୍ୟୋତିର୍ଲିଙ୍ଗ, କ'ଣ କ'ଣ ଅଛି ଟିକେ କୁହନ୍ତୁ।
ସେ ଆମର କାଚ ମଝିରେ ଯେଉଁ ଅଛନ୍ତି, ଧଳା colour ଦେଖାଯାଉଛନ୍ତି, ସେ ହେଉଛନ୍ତି ସ୍ଫଟିକ ଶିବଲିଙ୍ଗ। ତାଙ୍କର ଚାରିପାଖେ ଅଛନ୍ତି ନବଗ୍ରହ। ସେ କାଚ ଭିତରେ ମହାପ୍ରଭୁ ହିମାଳୟରୁ ଆସିଛନ୍ତି। ବାହାରେ ଯେଉଁ ଚାରିପାଖେ ରହିଲେ ମହାପ୍ରଭୁ, ସେ ହେଲେ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ। ସାମ୍ନାରେ ହେଲେ ରାମଙ୍କ ପରିବାର। ଆଉ ଏ ଯେଉଁ ବାହାରେ ଯେଉଁ ଅଛନ୍ତି, ଇଏ ହେଉଛନ୍ତି Narmada ନଦୀରୁ ଆସିଛନ୍ତି। ତା ସାଥିରେ ଆମର ସ୍ୱୟମ୍ଭୁ କୋଟିଲିଙ୍ଗ ଅଛନ୍ତି, Kedar ଶୃଙ୍ଗରୁ ଆସିଛନ୍ତି। ଆଉ ଆମର Narmada ନଦୀର ଓଙ୍କାରେଶ୍ୱର ଜ୍ୟୋତିର୍ଲିଙ୍ଗରୁ ଆସିଛନ୍ତି ଅଭିଷେକ ହେଇକି ବାଣଲିଙ୍ଗ, ଯାହାକି ନର୍ମଦାର ବାଣଲିଙ୍ଗ ବୋଲି କୁହାଯାଉଛି। ତାଙ୍କୁ ନେଇକିରି ଘରେ ରଖି ଲୋକ ପୂଜା କରିପାରୁଛନ୍ତି ଗ୍ରହ ଶାନ୍ତି ପାଇଁ ଆଉ ଘରର ମଙ୍ଗଳ ପାଇଁ।
ତ ଆପଣ ଦେଖୁଥିବେ କେତେ ସୁନ୍ଦର ହେଇଛି ଠାକୁରଙ୍କର ସବୁ ଲିଙ୍ଗ ଆଉ ପ୍ରଭୁ Shri ରାମଚନ୍ଦ୍ରଙ୍କର ମୂର୍ତ୍ତି। ତ ଆପଣ ଯେବେ ବି କପିଳାସ ଆସିବେ, ନିହାତି ଭାବରେ Sai ମନ୍ଦିରରେ ପ୍ରଭୁ Shri ସାଇଙ୍କୁ ଦର୍ଶନ କରିବେ। ଆଉ Sai ମନ୍ଦିର ସାଇଡ଼ରେ
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ବି ଦର୍ଶନ କରିବେ।
ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିର ନିଶ୍ଚୟ ଦର୍ଶନ କରିବେ।
ଆଉ ଏଇ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମନ୍ଦିରର ରାମଙ୍କ ପରିବାର ଅଛି, ଯାହାକି ସମସ୍ତେ କହୁଛନ୍ତି ହର Hari ଭେଟ।
ତ ଏଇଟା ହେଉଛି ହର Hari ଭେଟ। ଆପଣମାନେ ନିଶ୍ଚୟ ଆସିବେ, ନିଶ୍ଚୟ enjoy କରିବେ। ଆଉ stay tuned to RJ Manas YouTube channel. ତ ଭିଡ଼ିଓଟି କେମିତି ଲାଗିଲା ଆପଣ comment କରି ନିଶ୍ଚୟ ଜଣାଇବେ। ଜୟ Jagannath.